ସାଙ୍ଗେ ମୋର ବହୁତ ଘନିଷ୍ଠ ସମ୍ପର୍କ ଏଇ ଦୃଷ୍ଟିରୁ, ଠାକୁର ଯେତେବେଳେ ଆସନ୍ତି ଅଭ୍ୟର୍ଥନା ତିନିଥର ଖଣ୍ଡେ ଆସିଛି ଏବାଟେ, କିନ୍ତୁ ସଂଘରେ ଯୋଗ ଦେବାର ସୌଭାଗ୍ୟ ମିଳିନଥିଲା। ଦ୍ୱିତୀୟ କଥା ହେଲା, ଠାକୁର ପାଖରେ କଥା କହିବାକୁ ମତେ ଗୋଡ଼ ହାତ ଥରେ। ଠାକୁର ବିଦ୍ୟମାନତା ମୋତେ ଏତେ ଲାଗେ ଯେ ତାଙ୍କ ପାଖରେ ମୁଁ କଣ କହିବାର ଶକ୍ତି ଅଛି ମୋର। 1968 ମସିହାରେ ଯେତେବେଳେ ମୁଁ ଠାକୁରଙ୍କ ଭାବଧାରାରେ ଆସିଲି, ରାମସ୍ୱରୂପ ଶାଖା ସଂଘର 7-8 ଜଣ ଭାଇ ଥିଲେ ସେଥିରେ। ସଭାପତି ଥିଲେ ଉମାଚରଣ ସାସମତ, ବ୍ରଜକିଶୋର ଦଳାଇ ସଭା ସମ୍ପାଦକ, ଆଉ ଥିଲେ ଆମର କୋଷାଧ୍ୟକ୍ଷ ଥିଲେ ଆପଣଙ୍କର ଉଦୟନାଥ ରଥ। ଆମେ ସ୍କୁଲରେ ପଢୁଥିଲୁ। ବ୍ରଜ ଭାଇ ଯିଏ ଧନଞ୍ଜୟଙ୍କ ବାପା, ବାପା ଡାକୁଥିଲ, ସେ ଏତେ ଷ୍ଟ୍ରିକ୍ଟ ଥିଲେ। ଆମେ ଛୋଟ ଛୋଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ। ଆମକୁ ଡିସିପ୍ଲିନ ମ୍ୟାଟରରେ ବହୁତ ବହୁତ ଇଏ, ତାଙ୍କୁ ଦେଖିବା ଆମର ଡର ମାଡୁଥିଲା। ତାଙ୍କର ସଙ୍ଗୀତ ସେବା ଥିଲା। ଗତକାଲି ଠାରୁ ଅଧିବାସ ହେବାରୁ ବହୁତ ଆଧ୍ୟାତ୍ମିକ ଚର୍ଚ୍ଚା ହେଲାଣି, ଯୋଉଟାକି ଆପଣ ଆଧ୍ୟାତ୍ମିକ ଲାଇନରେ କିଭଳି ଅଗ୍ରସର ହେବେ ଆମେ ସବୁ ଛୋଟବେଳୁ ଶୁଣି ଆସୁଛୁ। ମୁଁ ନିଜର ଅନୁଭୂତି ଖାଲି କହୁଛି ସଂଘର ନିଷ୍ଠା ଆଉ ଡିସିପ୍ଲିନ ବିଷୟରେ। ଟାଟା ସଂଘରେ 8-10 ଜଣ ଭାଇ ଥିଲେ। 2 ଜଣ ଭାଇ ଆସୁଥିଲେ ବର୍ଷକୁ ଥରେ, ଦୁଇଥର, କେବଳ ଦୁଇଥର ବି ଆସୁଛନ୍ତି। ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ହାଇ ସ୍କୁଲରେ ପଢିଲା ପରେ ତାପରେ ମୁଁ ପରିଚୟ ପତ୍ର ପାଇଁ ମୁଁ ଶୁଣିଲି, ପରିଚୟ ପତ୍ର କେମିତି ନେବି ବାପାଙ୍କୁ କହିଲି, ତାପରେ ସଭାପତିଙ୍କୁ କହିଲି। ସଭାପତି ରାଜି ହେଲେ, କିନ୍ତୁ ବ୍ରଜ ଭାଇ କହିଲେ ନାଇଁ, ଆଉ କିଛି ଦିନ ଯାଉ। 2-3 ସପ୍ତାହ ବାହାର ହେଇଗଲାଣି। ମୁଁ ବାପାଙ୍କ ସାଙ୍ଗେ ବୁଝି କରି ତାକୁ ବୀରଧୁମ ଗଲି। ବୀରଧୁମ ପ୍ରଥମ ଥର ମୁଁ ଗଲି, ସେତେବେଳେ ଉତ୍କଳ କିମ୍ବା ପୁରୁଷୋତ୍ତମ କି ରାଜଧାନୀ କିଛି ଚାଲୁନଥିଲା। ଆମେ ଖଡ଼ଗପୁର, ଟାଟାରୁ ଖଡ଼ଗପୁର ଆସୁଥିଲୁ, ଖଡ଼ଗପୁର ପୁରୀ ଏକ୍ସପ୍ରେସ, ଜଗନ୍ନାଥ ଏକ୍ସପ୍ରେସରେ କଟକ ଆସୁଥିଲୁ। ତାପରେ ବେଗୁନିଆ ଛକରେ ଓହ୍ଲେଇକି ଚାଲି ଚାଲି ଯାଉଥିଲୁ। ସେତେବେଳେ ରାତି ପ୍ରାୟ ଟ୍ରେନ୍ ଲେଟ୍ ହେଲା, ରାତି ପ୍ରାୟ 10ଟା 10:30 ହେଇଗଲା। ଆମେ ବେଗୁନିଆ ଛକରୁ ରଥ ଭାଇନା, ଉଦୟନାଥ ରଥ ସମ୍ପାଦକ, ବ୍ରଜକିଶୋର ଦଳାଇ ସମ୍ପାଦକ, ଆଉ ଉମା ଭାଇ, ମୁଁ ଗୋଟେ ଛୋଟ ପିଲା ଥାଏ, ଗଲୁ, ଚାଲି ଚାଲି ଗଲୁ। ଭାଇ କହିଲେ, ଭାଇ ପରକାଳ ଅଛନ୍ତି, ତାଙ୍କୁ ଦେଖା କରିବା ଆଗେ। ଦେଖା କରିବା ଯେତେବେଳେ କହିଲେ, ସେତେବେଳେ ଆମେ ପ୍ରାୟ ବିଷ୍ଣୁଙ୍କର ପୋଷ୍ଟ ଅଫିସଟା, ଭାଇମାନେ ଜାଣିଥିବେ, ପୋଷ୍ଟ ଅଫିସ ଯୋଉ ଥିଲା ଷ୍ଟାର୍ଟିଂରେ ଗୋଟେ କଳ ଥିଲା, ଧାନ କଳ ଥିଲା। ସେଠି ପହଞ୍ଚିବା ପରେ ଆମେ ପରକାଳ କଥା କହିଲୁ। ମୁଁ ମୋର ପରକାଳ ବିଷୟରେ ଏତେ ଧାରଣା ନଥିଲା ଯେହେତୁ, ମୁଁ କହିଲି ପରକାଳ ତ ମଲେ ପରେ ପରକାଳକୁ ଯାଆନ୍ତି, ମୁଁ ଟିକେ ପଛେଇ ଗଲି। ଭାଇମାନେ ମତେ, ଆମ ଉମା ଭାଇ କହିଲେ, ଯଦି ତୁ ଆଗକୁ କାଇଁ ଆସୁନୁ? ମୁଁ କହିଲି ଆପଣ କହୁଛନ୍ତି ପରକାଳ ଯିବା କଥା, ତୋତେ ଡର ମାଡୁଛି ନା, ତୁ ଚାଲ, ତୁ ଥାକ। ଯେତେବେଳେ ଆମେ ଭାଇ ଦୁର୍ଗେଶଣ ଭାଇ ରହୁଥିଲେ ପରକାଳରେ, ସେଠି ପହଞ୍ଚିବା ବେଳକୁ ତାଙ୍କ ସେବକ ସାଙ୍ଗେ ସାଙ୍ଗେ କବାଟ ଖୋଲିଲେ। କହିଲେ ଭାଇ କହିଛନ୍ତି ଟାଟାରୁ ଭାଇମାନେ ଆସୁଛନ୍ତି। ଆମେ ପୋଷ୍ଟ ଅଫିସ ଥାଉ। ଭାଇ କହିଲେ ଟାଟାରୁ ଭାଇମାନେ ଆସୁଛନ୍ତି, ତାଙ୍କୁ ଭାତ ଡାଲି ତରକାରୀ ରୋଷେଇ କର। ମୁଁ ବର୍ତ୍ତମାନ କହିପାରୁନି, ମୋର ରୁମ ଟାଙ୍କୁରି ଉଠିଲା। ଭାଇ ସବୁ ଜାଣିଛନ୍ତି, ଆମେ ଟାଟାରୁ ଆସୁ, ଚିଠି ପତ୍ର କୌଣସି ନଥିଲା ସଂଘରେ। ଇଏ ତ ଗଲା ପ୍ରଥମ ଇଏ। ଦ୍ୱିତୀୟ ଇଏରେ ସଂଘରେ କୌଣସି ନଥିଲା। ସଂଘରେ ଇଏ ତ ଗଲା ପ୍ରଥମ ଇଏ। ଦ୍ୱିତୀୟ ଇଏରେ ସଂଘରେ ଏତେ ଡିସିପ୍ଲିନ ଥିଲା, ସମସ୍ତଙ୍କ ସ୍ଥାନ ସ୍ଥିର ଥିଲା। ସଭାପତି କୋଉଠି ବସିବେ, ସମ୍ପାଦକ କୋଉଠି ବସିବେ, ସଙ୍ଗୀତ କିଏ ବୁଲିବ, କାହାର ଜାଗା, ଖୋଳ କିଏ ବଜେଇବ। ଆମେ ଦେଖିଛୁ ଯଦି ବାଇଚାନ୍ସ ଆମେ ଅନ୍ୟ ଜାଗାରେ ବସିଗଲୁ, ବ୍ରଜ ଭାଇ ଆମର ସଭାପତି ଭାଇ ସାଙ୍ଗେ ସାଙ୍ଗେ ତୋ ଜାଗାକୁ ଓହ୍ଲେଇ ତୋ ଜାଗାରେ ବସ। ବିଭିନ୍ନ ପ୍ରକାର ଡିସିପ୍ଲିନ। ଆଉ ଯେତେବେଳେ ଦୁର୍ଗେଶଣ ଭାଇ ଥିଲେ, ବର୍ତ୍ତମାନ ଧନଞ୍ଜୟ ଭାଇଙ୍କ ପାଖରେ ଖାତା ଅଛି, ନିୟମାବଳୀ କରିଥିଲେ ଦୁର୍ଗେଶଣ ଭାଇ। ସେଥିରେ ଦୁର୍ଗେଶଣ ଭାଇଙ୍କ ସିଗ୍ନେଚର ଅଛି, ଜଗନ୍ନାଥ ଭାଇଙ୍କ ସିଗ୍ନେଚର ଅଛି, ଆମ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କ ସିଗ୍ନେଚର ଅଛି। ସଂଘର କେତେଟା ପଏଣ୍ଟ ଲେଖା ହେଇଛି, ଯୋଉଟାକି ଟାଟା ସଂଘ ମାନି ଆସୁଥିଲା, ତଥାପି ବର୍ତ୍ତମାନ ବି ସେଇ ହିସାବରେ ସଂଘ ଚାଲିଛି। ଠାକୁରଙ୍କ ବିଦ୍ୟମାନତା ସଂଘରେ ଏତେ ଥିଲା, କାରଣ ଯେହେତୁ କରୁଣା ଭାଇମାନେ ଆମକୁ ଯାହା ଶିଖେଇଥିଲେ ଆମେ ସେଇ ବ୍ୟବହାର ଅନୁପ୍ରାଣିତ ହେଉଛୁ ଆଉ ଠାକୁରଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ମୁଁ ଏଇ ଦୃଷ୍ଟିରୁ କହୁଛି, ସଂଘ ଆପଣ ଦେଖନ୍ତୁ କୌଣସି ଦେଶ ବା।
ଦରକାର। ଯେହେତୁ ମୁଁ କର୍ପୋରେଟ୍ କାମ କରୁଛି, କର୍ପୋରେଟ୍ ସିଷ୍ଟମ, ମ୍ୟାନେଜମେଣ୍ଟ ସିଷ୍ଟମ କାମ କରେ। ତେଣୁ ଆପଣ ଆମ ସଂଘରେ, ଆମ ସଂଘ ଠାକୁର ଏତେ ଉପରେ, ଏତେ ଉଚ୍ଚ ସ୍ତରରେ, ସେ ସବୁ ମ୍ୟାନେଜମେଣ୍ଟ ଉପରେ। ତେଣୁ ତାଙ୍କର ଆଶ୍ରିତ ଆମେ। ତେଣୁ ନିଜକୁ ମୁଁ ଭାବେ ମୋର ନିଜର ବ୍ୟକ୍ତିଗତ ଇଏ, ମୁଁ ନିଜକୁ ସଂଶୋଧନ କରି ଆସିଛି। ତା ସାଙ୍ଗେ ସମଷ୍ଟିଗତ ସଂଶୋଧନ ବି ଦରକାର। କିନ୍ତୁ ମୁଁ ସେ କାମ ମୋର ନୁହଁ। ମୋ କାମ ଠାକୁରଙ୍କ ସେବା କରିବା, ତାଙ୍କ କଥା ମାନି ଚଳିବା। ମୋ ଦ୍ୱାରା ଯଦି କେହି ଅନୁପ୍ରାଣିତ ହେଲେ, ସେଇଟା ମୋ ଜୀବନର ପ୍ରଥମ ଫଳ ବୋଲି ମୁଁ ଭାବିବି। ତାପରେ ବର୍ତ୍ତମାନ ସମୟରେ ମୋର ବୈଦିଆ ସଂଘରେ ଆସିବାର ବହୁତ ଇଚ୍ଛା ଥିଲା। ଯେତେବେଳେ 14 ତିଆରି 14ରେ ସମ୍ମିଳନୀ ମିଟିଂ ହେଲା, ସେବା ଥିଲା ମୋର, ସେଥିପାଇଁ ମୁଁ ଆସିଲି। ତ ଧନଞ୍ଜୟ ଭାଇ ମୋତେ କହିଲେ କି ଏମିତି ଏମିତି କଥା, ତମେ ରହିଯାଅ। ମୋର 15 ତାରିଖ ଫେରିବାର ଥିଲା, ଟାଟାରେ ନାରାୟଣ ସେବା ଅଛି, ସେଥିପାଇଁ ପୋଷ୍ଟପୋଣ୍ଡ ବି କରିଛୁ ଜାନୁଆରୀ 25କୁ। ମୁଁ ସେଇଠୁ କହିଲି ନାଇଁ, ମୁଁ ଧନଞ୍ଜୟ ଭାଇଙ୍କର, ବୈରୀ ସଂଘ ଗଣବା ଭାଇ ଭାଇଙ୍କର, ଆମର ସମସ୍ତଙ୍କର ଆସ୍ଥାନ ମୋ ସାଙ୍ଗେ ବ୍ୟକ୍ତିଗତ ଭାବରେ ବହୁତ ଥିଲା। ଦୃଷ୍ଟି ସେ ବହୁତ ଥିଲେ, କିନ୍ତୁ ଭଲ ପାଇବା ଜିନିଷ ଏତେ ଥିଲା ତାଙ୍କର ସବୁ ଭାଇମାନଙ୍କ।